ଆସିଗଲା, ଆସିଗଲା। ଦେଖନ୍ତୁ ଭାଇ, ଚାଷୀଙ୍କ ପାଇଁ ବଢ଼ିଆ ଆଇଟମ୍ ଆସିଗଲା, ଯାହାକୁ ଆପଣ ନେଇକି ବ୍ୟବସାୟ କରିପାରିବେ, ଯେଉଁଟାକି ଆପଣ ଡିଲରସିପ୍, ଡିଷ୍ଟ୍ରିବ୍ୟୁଟର ମଧ୍ୟ ନେଇପାରିବେ। ପ୍ଲସ୍ ଯଦି ନର୍ମାଲି ଜଣେ କିଣିବା ପାଇଁ ଚାହୁଁଥିବେ, ଏଇ ଜିନିଷକୁ ନେଇପାରିବେ। ଚାଷୀଙ୍କୁ ବହୁତ ସାରା ବେନିଫିଟ୍ ଦେବ ଏ ଜିନିଷ। କ'ଣ ଏ ଜିନିଷ, ଭିଡ଼ିଓରେ ଆମେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଆମ ପାଖରେ ବହୁତ ସାରା ମଧ୍ୟ ଏସବୁ ମେସିନ୍ ଅଛି। ତେବେ ଏ ମେସିନ୍ର କାମ କ'ଣ, କେଉଁ କାମରେ ଲଗାଇ ପାରିବେ, ଏମିତିକି ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ, ମେସିନ୍ ନେଇକି ବି ଆପଣ ବି ଦୁଇ ପଇସା ବା ବେପାର ମଧ୍ୟ କରିପାରିବେ। କେମିତି, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏବେ ଆମ ସହିତ ସାର୍ ଅଛନ୍ତି। ଭାଇ, ଇଏ ମେସିନ୍ କ'ଣ, କେଉଁ କାମରେ ଆପଣ ଲଗାଇ ପାରିବେ, ଯଦି ଜଣେ ଚାଷ କରୁଛି କ'ଣ ସେମାନଙ୍କୁ ବେନିଫିଟ୍ ମିଳିବ, ଆର ପ୍ରାଇସ୍ କେତେ, ଯାହାକୁ ଲଗେଇଲେ ଆପଣ ନିଶ୍ଚିତ ଭାବରେ ମଜା ଆସିବ। ଦେଖନ୍ତୁ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଇଏ କ'ଣ ମେସିନ୍ କ'ଣ ଆମର ଜଣାନ୍ତୁ, ଯେଉଁମାନେ ଚାଷୀ ଭାଇମାନେ କେମିତି କ'ଣ ଉପକାର ପାଇପାରିବେ।
ଏ ମେସିନ୍ ରହୁଛି ଆପଣଙ୍କର ସୋଲାର ଫେନ୍ସିଂ ଗାର୍ଡ। ଯୋଉଟା ଦେଖିପାରୁଥିବେ ସୋଲାର ଫେନ୍ସିଂ ଗାର୍ଡ, ଯୋଉଟା କି ଆପଣଙ୍କର ଜମିରେ, ଫସଲ ଜମିରେ ୟାକୁ ଲଗାଇଲେ ଆପଣଙ୍କ ଫସଲର କୌଣସି ନଷ୍ଟ ହେବନି। ଯୋଉ ପଶୁ ଆସିକି ନଷ୍ଟ କରୁଛନ୍ତି, ଯୋଉ ହାତୀ ଫାତି ପଶିକି ନଷ୍ଟ କରୁଛନ୍ତି, ସେ ଜିନିଷ ଆପଣଙ୍କର ନଷ୍ଟ ହେବନି, ବହୁତ ବଢ଼ିଆ ରହିବ, ଆପଣଙ୍କ ଫସଲ ବହୁତ ସୁରକ୍ଷିତ ରହିବ।
ମାନେ ମେନ୍ କ'ଣ କି ଯୋଉ ନର୍ମାଲ ଜଣେ ଚାଷଟା କରୁଥିବ, ତାକୁ ପୁରା ପ୍ରଚୁର ମାତ୍ରାରେ କ'ଣ ବାଡ଼ ବୁଜିବାକୁ ପଡେ।
ବାଡ଼ ବୁଜିବାକୁ ପଡେ।
ସେଥିରେ କି ଷେଣ୍ଢ ଫେଣ୍ଡ ଭାଙ୍ଗି ଦେଇକି ବି ପଳେଇ ଆସିବେ।
ଆଜ୍ଞା।
ଆଉ ଏଥିରେ ସେଥିପାଇଁ କିଛି ପ୍ରୋବ୍ଲେମ କମ୍ ପଇସାରେ ବି ମାନେ ଏତେ ପୁରା ମାନେ ନିଗୁଜ କରିକି ବାଡ଼ ବୁଜିବାକୁ ପଡିବ।
ପ୍ରୋବ୍ଲେମ ଆସିବ ନାହିଁ। କମ୍ ପଇସାରେ- ଆଜ୍ଞା, କମ୍ ପଇସାରେ ବି ଆରାମସେ ହେଇପାରିବ।
ହେଇପାରୁଛି, ଆଚ୍ଛା।
ତାପରେ ପ୍ଲସ୍ ସେମାନଙ୍କୁ ଥରେ ଝଟକା ଲାଗିଗଲା, ଆଉ ନେକ୍ସଟ ଟାଇମ୍ ସିଏ ଆଉ ବାରମ୍ବାର ଆସିବେ ନାହିଁ।
କ'ଣ ମାନେ ତାର କ'ଣ କେମିତି ଟିକେ କୁହନ୍ତୁ ବିଷୟରେ।
ଏଇଟା ଦେଖନ୍ତୁ, ଆମ ପାଖରେ ତ ବହୁତ ଭେରାଇଟି ମେସିନ୍ ରହୁଛି। ଆମର ଏଇଟା ନିଜର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀର। ଏଇଟା ରହୁଛି ଆପଣଙ୍କର ଗୋଟେ, ଏଇଟା ଡିସପ୍ଲେ ମଡେଲ ରହୁଛି, ଏଇଟା ଗୋଟେ ନର୍ମାଲ ମଡେଲ ରହୁଛି, ଇଏ ଗୋଟେ ହେଭି ମଡେଲ ରହୁଛି। ଏଠି ଦେଖିପାରୁଥିବେ, ଏପଟ ସାଇଡ୍ ମୁଁ ଦେଖେଇ ଦଉଛି। ଏଇଟା ଗୋଟେ ଡିସପ୍ଲେ ମଡେଲ ରହୁଛି, ବୁଝିପାରିଲେ? ଏଇଠି ଲାଟେଷ୍ଟ ମଡେଲ ଏଇଟା।
ଆଚ୍ଛା ଆଚ୍ଛା
ଏଇଟା ତାପରେ ରହୁଛି ପ୍ଲେନ୍ ମଡେଲ। ଏଇଟା ଦେଖନ୍ତୁ, ଏରିଆ ନେଇକି ମେସିନ୍ ଲଗାଯାଏ। ଯେମିତିକି ଆପଣଙ୍କର ଏକର, ଗୋଟେ ଏକର ଅଛି ତ ସେଥିପାଇଁ କମ୍ ମେସିନ୍ ଲାଗିବ, ସେଟଅପ୍ କମ୍ ଲାଗିବ, ତ ପଇସା ବି କମ୍ ଖର୍ଚ୍ଚ ହେବ। ତ ଯାହାର ବଡ଼ ଏରିଆ ଥିବ, ତାହେଲେ ସେଠି ସେଇ ହିସାବରେ ସେଟଅପ୍ ଦିଆଯିବ। ସେଇଟା ଅଫିସ ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ଡିଟେଲ୍ସ ବି ବତେଇଦେବେ। କିନ୍ତୁ ଜଣେ ନିମ୍ନ, ଧରନ୍ତୁ ଜଣଙ୍କର 12 ଗୁଣ୍ଠ ଅଛି, ଗୋଟେ ଏକର ଅଛି, ତ ମାତ୍ର 5800 ଟଙ୍କାରେ ଫୁଲ୍ ସେଟଅପ୍ ପୁରା ମିଳିଯାଉଛି। ବାକି ସେଟା ତାଙ୍କର ୱେୟାରଟା କେବଳ ଅଲଗା ରହୁଛି। ସେଇ ୱେୟାରଟା ଆପଣ କନସଲ୍ଟ କରିକି, କଥା ହେଇକି ଅଫିସ ପିଲାଙ୍କ ସହିତ ଆପଣ ନେଇପାରିବେ, ନଚେତ ଆପଣ ନିଜ ହାତରୁ ଇଏ ଜିଆଇ ତାର ଲଗେଇକି ବି ଇଏ କରିପାରିବେ। ଏଇ ତାରଟାର ରହୁଛି, କ'ଣ ରହୁଛି ଆପଣଙ୍କର କହିଲେ, ଏଇଟା ପଲି ୱେୟାର ରହୁଛି, ଯେଉଁଟାକି ଆପଣଙ୍କର ଜିଆଇ ତାର ଲାଷ୍ଟିଂ କମ୍ କରେ ଆଉ ଜଙ୍କ ଲାଗିଯାଏ। ଯେଉଁ ଜଙ୍କ ଲାଗିଯିବା ଦ୍ୱାରା ଏକ୍ସଟ୍ରା ପୁଣି ଆଉଥରେ ପଇସା ଖର୍ଚ୍ଚ କରି ତାର ଲଗେଇବାକୁ ପଡ଼େ। ଏଇଟା ପଲି ପ୍ଲାଷ୍ଟିକ ରହୁଛି, ଇଏ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ଏମିତିକି 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ junk ଲାଗିବନି।
ଏଥିରେ ଆଉ ଜଙ୍କରେ କୌଣସି tension
ଏ ଭିତରେ ଯୋଉ ୱେୟାର ରହୁଛି, ଏସବୁ ଷ୍ଟେନଲେସ୍ ଷ୍ଟିଲ ୱେୟାର ଗୁଡ଼ା ରହୁଛି, ଉପରେ ପଲି କୋଟେଡ୍ ହେଇଛି ପୁରା।
ଆଚ୍ଛା, ତ ତା ସହିତ କ'ଣ ଏସବୁ ବ୍ୟାଟେରୀ ଫ୍ୟାଟେରୀ ଆଉ ସୋଲାର ସିଷ୍ଟମ, ମାନେ ଦିନରେ ଚାର୍ଜ ହେଲା, ରାତିରେ ତାର ବ୍ୟାଟେରୀ
ବ୍ୟାଟେରୀ ଫ୍ୟାଟେରୀ ଏମିତି ସବୁ ରହିବ। ଦେଖନ୍ତୁ, ହଁ, ଫସଲ ଜମିରେ ତ କରେଣ୍ଟ ଆସିପାରିବନି।
କରେଣ୍ଟ
ଏଥିରେ କିଛି କରେଣ୍ଟ ସିଷ୍ଟମ ବି ଦିଆଯାଇଛି ଆପଣଙ୍କର, ଯୋଉଟା କି ଏସିଡିସି କୁହନ୍ତି। ଏସିଡିସି ମେସିନ୍ ସମସ୍ତେ ଖୋଜୁଛନ୍ତି ବି କିଛି ଜାଗାରେ। ତ ଯେଉଁମାନେ ଫାର୍ମ ହାଉସ୍ କରୁଛନ୍ତି, ତ ଏସିଡିସି ମେସିନ୍ ବି ଲଗାଉଛନ୍ତି। ଆଉ କିନ୍ତୁ ମେନଲି ହେଲା ସୋଲାର ଆଉ ବ୍ୟାଟେରୀ ଦ୍ୱାରା ଏଇଟା ଭଲ ଭାବରେ ଚାଲିବ, ଯୋଉଟା କି ଆପଣଙ୍କର ଜମି ଭିତରେ ବି ଆପଣ ଲଗେଇକି ବି ସୋଲାର ଦ୍ୱାରା କରେଣ୍ଟ ଦେଇକି ବ୍ୟାଟେରୀରେ ଚାର୍ଜ ହେଇକି ଚାଲିପାରିବ। ଗୋଟେ ନୂଆ କରାହେଇଛି ଏଇଟା ଆପଣଙ୍କର, ଏଇଟା ଟିକେ ଲାଟେଷ୍ଟ ମଡେଲ କରାହେଇଛି, ଟିକେ ୟୁନିକ୍ ଦେଖାଯାଉଛି, ସେଥିପାଇଁ କରାହେଇଛି ଏଇଟା ଗୋଟେ ମଡେଲ। ଇଏ ବି ସେଇ 15-18 କେଭି, ସେ ସେମ୍ ପ୍ରାଇସ୍ ଆସିବ। ଆଉ ଯେତିକ ଯାହାର ଏରିଆ ନେଉଛି, ସେଇ ହିସାବରେ ଡିସ୍କସନ୍ କରିକି, କିନ୍ତୁ ମାତ୍ର 5800 ଟଙ୍କାରେ ବି ଷ୍ଟାର୍ଟ ହେଇଯାଉଛି। ଜଣଙ୍କର କମ୍ ଜାଗା ଅଛି, ସେ ଆରାମସେ ଜଣେ ସେଟଅପ୍ଟା ନେଇପାରିବ 5800ରେ।
ଆଚ୍ଛା ସାର୍, ଏଥିରେ ୱାରେଣ୍ଟି କ'ଣ କେମିତି ଆସୁଛି?
ୱାରେଣ୍ଟି 1 ଇୟର ମେସିନ୍ ଉପରେ ରହୁଛି। ତାପରେ ଆପଣଙ୍କର ବ୍ୟାଟେରୀରେ ଯାହା ଲେଖା ହେଇଥିବ, ଏକ୍ସାଇଡ୍ ଅଛି, ଲିଫାଷ୍ଟ ଅଛି, ଯାହା ବି ଯେଉଁଥିରେ ଥିବ, 3 ବର୍ଷ ୱାରେଣ୍ଟି ଅଛି 32 ଏଚ୍ ବ୍ୟାଟେରୀରେ, 40 ଏଚ୍ ବ୍ୟାଟେରୀରେ ବି 3 ବର୍ଷ ୱାରେଣ୍ଟି। ଏମିତି ସବୁ ବ୍ୟାଟେରୀରେ ବି ୱାରେଣ୍ଟି ଯାହା ଥିବ। ସୋଲାର ପ୍ୟାନେଲରେ ତ 25 ବର୍ଷ ୱାରେଣ୍ଟି ସମସ୍ତେ ଜାଣିଛନ୍ତି।
ହଁ, ଆଚ୍ଛା, ଟିକେ କେମିତି କ'ଣ ୟୁଜ୍ ଟିକେ ଦେଖାଇ ଦିଅନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ମୁଁ ଦୁଇଟାଙ୍କ ମେସିନ୍ ଲଗେଇଛି। ଏ ହେଉଛି ଗୋଟେ ଡିସପ୍ଲେ ମେସିନ୍। ସେଥିରେ ଆପଣଙ୍କର ବ୍ୟାଟେରୀର ଜାଣିପାରିବେ କେତେ କ'ଣ ଅଛି, କେତେ ଭୋଲ୍ଟର ବ୍ୟାଟେରୀ ଆପଣଙ୍କର ଦଉଛି। ହେଲା, ଏଠି ବ୍ୟାଟେରୀ କନେକ୍ସନ୍, ଉପରଟା ଆପଣଙ୍କର ସୋଲାର କନେକ୍ସନ୍। ଏଠି ତାର ଦେଇଛି pulse, charging, power, battery low, ଏଠି ଆଲାରାମ, ଏଇଟା ଆପଣଙ୍କର ସାଇରନ୍ ଅନ୍ ଅଫ୍ ହେବ, ଏଇଟା ଲୋ ପାୱାର, ହାଇ ପାୱାର, ବୁଝିପାରିଲେ ସାର୍?
ମାନେ କାହାକୁ କେତେବେଳେ ଝଟକା ଲାଗିଲେ ସାଇରେନ୍ ବାଜିବ।
ସାଇରନ୍ ବାଜିବ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦଉଛି ଗୋଟେ, ଆପଣ ଚେକ୍ କରିନିଅନ୍ତୁ ଏଠି।
ମାନେ ଏଇଟା ଦେଖନ୍ତୁ, ଲାଗିଛି ସାଇରେନ୍ ବି ଏଠି ଲାଗିଛି। ତ ସାଇରେନ୍ ଧରାଯାଉ କାହାକୁ ଗୋଟେ ଝଟକା ଲାଗିଲା, ମାନେ କ'ଣ ନେଗେଟିଭ ପଜିଟିଭ ଜଏଣ୍ଟ ହେଲା।
ଦେଖନ୍ତୁ, ମୁଁ ଦେଖେଇ
ଏପଟେ ବୁଲି ଆସ ଟିକେ, ଏପଟେ ଦେଖିବା। ଧରାଯାଉ ତ ଏଇ ଦୁଇଟି ଯାକ ତାର ଯାଇଥିବ। ହଁ, ଏମିତି ଲାଗିବା ଦ୍ୱାରା ସାଇରେନ୍ ବାଜୁଛି, ମାନେ ସେଇଠୁ ତାର, ଆଚ୍ଛା, ନେଗେଟିଭ ପଜିଟିଭ ଦୁଇଟା ଯାକ ତାର ଯାଇଥିବ।
ନାଇଁ, ଏଇଟା ଗୋଟେ ଆର୍ଥିଂ ଗୋଟେ ରହୁଛି, ଗୋଟେ ଫେନ୍ସ ରହୁଛି।
ଆଚ୍ଛା, ଆଚ୍ଛା।
ସେଟା ଆମ ଯେଉଁମାନେ ଜାଣିପାରିବେନି ଫିଟିଂ କରିବା ପାଇଁ, ତ ଆମ ଟେକ୍ନିସିଆନ୍ ଅଛନ୍ତି, ଯଦି ଟେକ୍ନିସିଆନକୁ ବି ହାୟାର କରିକି ନେଇପାରିବେ, ନଚେତ ଆମ ସହିତ କନସଲ୍ଟ କଲେ ଆମେ ବତେଇ ଦେବୁ। ଆଉ ପ୍ଲସ୍ ଟେକ୍ନିସିଆନ୍ ଯଦି ନେବାର ଅଛି, ସେଟା ତାଙ୍କର ଏକ୍ସଟ୍ରା ଚାର୍ଜେସ୍ ରହୁଛି, ଏକ୍ସଟ୍ରା ନେଇକି ଆପଣ ଇଏ କରିପାରିବେ।
ମାନେ ଯଦି ଆପଣ ଏ ମେସିନ୍କୁ ସେଟଅପ୍କୁ ନେଉଛନ୍ତି, ତ ଏଠିକା ଟିମ୍ ଯାଇକି ଆପଣ ଘରେ ମଧ୍ୟ କେମିତି କହିକି ଆସିପାରିବେ, ୟା ତ ଫୋନ୍ ମାଧ୍ୟମରେ ଚାହିଁଲେ କଣ୍ଟାକ୍ଟ ହେଇପାରିବ।
ହେଇପାରିବ।
ଆଚ୍ଛା, ଇଏ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଧର ଚାହିଁବେ, ଆପଣ ପହଞ୍ଚାଇ ପାରୁଛନ୍ତି?
ନିହାତି ଭାବରେ। ଏବେ ବି ଅଲରେଡି ଲାଗି ସାରିଲାଣି, ପାଖାପାଖି 1200 ମେସିନ୍ ଲାଗି ସାରିଲାଣି ଆମର।
ଏଠିକି ଆସିକି ନିଜେ ଦେଖିକି ନେଇକି ଯାଇପାରିବେ। ବହୁତ ସାରା ମାଲ ଅଛି ଏଇଠି। ସାର୍, ଏଇଟା କ'ଣ ମାନୁଫ୍ୟାକ୍ଚର ଏଇଠି ହେଉଛି?
ମ୍ୟାନୁଫ୍ୟାକ୍ଚରିଂ ଆମ କମ୍ପାନୀରେ ହେଉଛି। ଏଇଟା ଗୋଟେ ଏରିଆରେ ବି ଲାଗିଛି, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ଏରିଆରେ ଲାଗୁଛି, କେମିତି କ'ଣ ସେଟଅପ୍ ବି ହେଉଛି, କେମିତି କ'ଣ ଚେକ୍ ବି କରିବେ, ଆମେ ଦେଖେଇଦେବୁ।
ମାନେ ଏଇଠି ମାନୁଫ୍ୟାକ୍ଚର ଅଛି, ଆପଣ ଆସିଲେ ନିଜେ ଭଲସେ ଦେଖିପାରିବେ, ୟା ତ ଆପଣ ଚାହିଁଲେ ଫୋନ୍ ମାଧ୍ୟମରେ ଯଦି ଭିଡ଼ିଓ ଦେଖି ଚାହୁଁଛନ୍ତି, ସାର୍ଙ୍କ ସହିତ କଣ୍ଟାକ୍ଟ କଲେ ପ୍ରାଇସ୍ ବଗେରା ବୁଝିପାରିବେ। ଟ୍ରାନ୍ସପୋର୍ଟ ମାଧ୍ୟମରେ ଆପଣ ପହଞ୍ଚେଇ ଦିଆଯିବ ବାଇ ବସ୍ରେ, ସେଇଠୁ ମଧ୍ୟ ଆପଣ ମାଲ ବି କଲେକ୍ଟ କରିପାରିବେ। ଏବେ ଆମେ ଦେଖିବା ତାର ଯେଉଁ ସେଟଅପ୍ କେମିତି ହେବ। ଆପଣ ତ ଦେଖିଦେଲେ ମେସିନ୍ ବଗେରା, କିନ୍ତୁ ସେ ମେସିନ୍କୁ ସେଟଅପ୍ ସାର୍ କେମିତି କରାଯାଉଛି ଟିକେ ଜଣାନ୍ତୁ।
ଦେଖନ୍ତୁ, ଇଏ ମେସିନ୍ ସେଟ୍ ହେଇଛି। ଏଇଠି ତାର, ଏଇଟା ତ ପୁରୁଣା ମଡେଲଟା। ଏପଟେ ତାର ସୋଲାର ଦିଆଯାଇଛି, ଏପଟେ ତାର ବ୍ୟାଟେରୀ ଦିଆଯାଇଛି। ଏଠି ସୋଲାର ଡାଇରେକ୍ଟ, ଏଠି କିନ୍ତୁ ବ୍ୟାଟେରୀ କନେକ୍ସନ କରାହେଇଛି। ହେଲା, ଏଠି ଦେଖନ୍ତୁ, ମୁଁ ଅନ୍ କଲି, ଏବେ ଚାର୍ଜିଂ ଚାଲିଲା। ଏଇଟା ପୁରୁଣା ମଡେଲ।
ପୁରୁଣା model, ହଁ।
ପୁରୁଣା ମଡେଲଟା ଏଠି ଦେଖାଉଛି।
ଇଏ ତାର ମାନେ ଏଇଠୁ ତାର ଯାଇଛି କି ଡାଇରେକ୍ଟ ଲାଗିଛି।
ଯାଇଛି ସେଠି, ହଁ।
ଆଉ ଇଏ ଯେଉଁ ତାର ସାଇରେନ୍ ଅଛି, ବାଇରେନ୍ କି ଲାଗିଲେ ଜଣା ପଡ଼ିବ ଆମକୁ ଏଠି ଟିକେ ବିପ୍ ସାଉଣ୍ଡ ହେଲା ଜାଣିନେବା ଯେ କିଛି ଗୋଟେ ଲାଗିଛି କି ଗୋଟେ ଆଉ।
ଜଣା ପଡ଼ିବ,
ହଁ, ତ ଏବେ ଦେଖିବା ଚାଲନ୍ତୁ କେମିତି ତାର ଯେଉଁ ଯାଇଛି ବାଉଣ୍ଡ୍ରିରେ କେମିତି ଲଗାଯାଇ ପାରିବ ତାହା ବି ଏଇ ଦେଖନ୍ତୁ। ଆଚ୍ଛା, ଏ କ'ଣ ମାନେ ଟେଷ୍ଟିଂ ଦେଖାଯାଏ ନା କି ଲାଗିଲା କିଛି?
ନାଇଁ, ଗଛ ଲାଗିଯାଇଛି, ଡାଳ ଲାଗିଗଲେ ବି ସେ
ସେ ହବ। ଆଚ୍ଛା, ଏବେ ଆମେ ଦେଖିବା କେଉଁଭଳି ଭାବରେ କାମ କରୁଛି, କେମିତି ଯେଉଁ ଲଗାଯାଇଛି ଫିଟିଂ। ଧରାଯିବ ଆପଣ ଘର ପାଖରେ ସେଟଅପ୍ ଦେଖିଲେ ବ୍ୟାଟେରୀ ବଗେରା ଲାଗିଛି, ତ ସେ କନେକ୍ସନଟା କେମିତି ହେଇପାରିବ ତାହା ଆମେ ଦେଖିବା ମଧ୍ୟ ସାର୍ ଆମକୁ ଦେଖେଇବେ। ଯେମିତିକି ଦେଖିପାରୁଥିବେ ଆପଣମାନେ, ଏ ଦେଖନ୍ତୁ ତାର ଅଲରେଡ଼ି ସେଟଅପ୍, ଯେହେତୁ ଗୋଟେ ପାଖାପାଖି ହାତୀ ଫାତି ପଳେଇ ଆସିବେ, ତେଣୁ ଗୋଟେ ହାଇଟ୍ କରାହେଇଛି। ଆପଣ ଘରେ ଲଗେଇଲେ ବାସ୍ ଏତିକି ହାଇଟ୍ ପର୍ଯ୍ୟନ୍ତ ଲଗେଇ ପାରିବେ, 4 ଫୁଟ 5 ଫୁଟ ଆପଣଙ୍କ ହିସାବରେ।
ଯୋଉମାନେ ଜମିରେ ବି କରୁଛନ୍ତି, ତିନି ତିନି ଲାଇନ ଦେଇଦେଲେ ବି ହେଇଯିବ।
ତିନି ଲାଇନ ବି ଦେଇଦେଲେ ବି ହେଇଯିବ।
କାରଣ ଜମିଟା ଖାଲ ରହୁଛି ନା, ତା ଉପରେ ହିଡ଼ ଉପରେ ଲଗେଇଦେଲେ ହେଇଯିବ।
ଆଚ୍ଛା ସାର୍, ଇଏ କ'ଣ ଲଗାଉଛନ୍ତି ଆପଣ ଏବେ?
ଏଠି ଦେଖନ୍ତୁ, ଏଇଟା ଚେକ୍ ମୁଁ କରୁଛି। ଏ ଦେଖନ୍ତୁ।
ଆଉ ଦେଖନ୍ତୁ, ଠକ୍ ଠକ୍ ଆବାଜ ଆସୁଛି, ମାନେ ପାର୍କିଂ କଲା ଭଳି ଦେଖନ୍ତୁ ହେଉଛି। ହଁ, ତ ମାନେ ଏଠି ଲାଗିଲା ପରେ ସାଇରେନ୍ ମଧ୍ୟ ବାଜିବ ଯିଏ ଆସିଲା ବେଳେ।
ବାଜିବ।
ଆଚ୍ଛା, ତାର ଯୋଉ କନେକ୍ସନଟା ସେଠି କ'ଣ କେମିତି ଦେଖନ୍ତୁ, ମାନେ ସେଣୁ ଆସିଲା।
Connection ଏଠି ଦେଖନ୍ତୁ,
ବ୍ୟାଟେରୀ ଲାଇନଟା ଆସିଲା, ହଁ।
ବ୍ୟାଟେରୀ ଲାଇନ ଆସିଲା। ବ୍ୟାଟେରୀ ଲାଇନ ଆସିଲା ଗୋଟେ, ଆଉ ଗୋଟେ ଫେନ୍ସ ବ୍ୟାଟେରୀ ଲାଇନ ଆସିବନି, ମେସିନରୁ ଲାଇନ ଆସିବ। ଫେନ୍ସ ୱେୟାର ଗୋଟେ ଆସିଲା, ଇଏ ଆସିକି ଏଠି ମୋଡ଼ି ହେଲା। ବୁଝିପାରିଲେ? ଇଏ ସିରିଜ ସବୁ କନେକ୍ସନ ହେଇଛି।
ପୁରା କନେକ୍ସନ ହେଇଛି।
ଏଇଟା କନେକ୍ସନ ହେଇଛି, ସେଟା ବତେଇଦେବେ, ଆମ ଟେକ୍ନିସିଆନ ସବୁ ଅଛନ୍ତି, ବତେଇଦେବେ। ହଁ।
ପୁରା ସବୁ ତାରକୁ ଲଗେଇ ଦିଆଯାଇଛି।
ଟୋଟାଲ ଲାଗିଛି ଏଇଟା।
ହଁ, ପୁରା ଟୋଟାଲ ଦେଖିବା।
ଦେଖି ହାତ ବାଜିବ।
ଏବେ ଆମେ ଦେଖିବା ଯେଉଁ ତାର ସେଟଅପ୍ ସୋଲାର ପ୍ୟାନେଲଟା କେମିତି। ତ ସେପଟେ ଯାଇକି ପୁରା ପ୍ୟାନେଲ ସହ ଦେଖାଇ ଦିଅନ୍ତୁ। ଯେଉଁ ସାର୍, ଇଏ ଏଠି ଯେଉଁ କ'ଣ ଦୁଇଟା ପ୍ୟାନେଲ ଲାଗିଛି, ମାନେ କାହିଁକି ଯେଉଁ ଛୋଟ ପ୍ୟାନେଲ ବି ତ ଲାଗିପାରିବ?
ହଁ, ଛୋଟ ପିଲା, ୟାଙ୍କର ବ୍ୟାଟେରୀ ବଡ଼ ଲାଗିଛି ତ ସେଥିପାଇଁ ବଡ଼ ଦିଟା ଲଗା ସେଇ ହିସାବରେ ପ୍ୟାନେଲ ସେଇ ହିସାବରେ ଦିଆଯିବ ଆଉ।
ମାନେ ଏରିଆ ଯାହାର ବହୁତ ବଡ଼, ସେଇ ବଡ଼
ସେମିତି କିଛି ନାହିଁ, ୟାଙ୍କର ବ୍ୟାଟେରୀ ବଡ଼ ଦେଇଛନ୍ତି ତ ସେଇ ହିସାବରେ ଦିଟା ପ୍ୟାନେଲ ଲଗା ହେଇଛି। ତ ଯଦି ଆପଣ ଛୋଟ ବ୍ୟାଟେରୀ ଯଦି 32 ହେଲା, ହଁ, କମ ଜାଗା ଥିବ, ସେଇ ହିସାବରେ ନେଇକି ବ୍ୟାଟେରୀ ପ୍ୟାନେଲ ଦିଆଯାଏ।
ଯାହାର କମ୍ ଜାଗା ଥିବ, ହଁ। କ'ଣ ମାନେ କମ୍ ମିନିମମ୍ କେତେ ୱାଟ୍ରେ କ'ଣ ତା?
ଏଇଟା ତାର ଅଛି, ଦେଖନ୍ତୁ ଯେ ଛୋଟ ଛୋଟ ଜାଗା ହେଲେ ମିନିମମ୍ 40 ୱାଟ୍ ଅଛି, 50 ୱାଟ୍ ଅଛି, 60 ୱାଟ୍ ଅଛି, 80 ୱାଟ୍ ଅଛି, 110 ୱାଟ୍ ଅଛି, ଏମିତି ସବୁ ରହୁଛି।
ସାର୍, ଆରେ କମ୍ପାନୀ ବିଷୟରେ ଏବେ ଟିକେ କ'ଣ କହିଦିଅନ୍ତୁ, କେମିତି କ'ଣ?
କମ୍ପାନୀ ନାଁ ହେଲା ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ଯଦି ଆପଣ ଏ ନେବା ପାଇଁ ଚାହୁଁଥିବେ, ମେସିନ୍ ଲଗେଇକି ଆପଣ ନିଜ ଫସଲକୁ ବଞ୍ଚାଇବା ପାଇଁ ଚାହୁଁଥିବେ, ନମ୍ବର ଅଛି, ଏବେ ଏବେ କଲ୍ କରନ୍ତୁ। ସାର୍, ଆର ପ୍ରାଇସ୍ କଥା କ'ଣ, ସେମାନେ କଲ୍ କଲେ ସେ କହିବେ?
କଲ୍ କଲେ ଡିଟେଲ୍ସ ଆପଣଙ୍କୁ ବତେଇଦେବେ, କେତେ ଏକର, କେତେ ଜାଗା, କ'ଣ କହିଲେ ସବୁ ଡିଟେଲ୍ସ ଆପଣଙ୍କୁ ବତେଇଦେବେ।
ସାର୍, ଆକୁ ଯଦି ଜଣ ନେଇ କେହି ଜଣେ ବ୍ୟବସାୟ ବି କରିବା ପାଇଁ ଚାହୁଁଥିବ, କେମିତି କ'ଣ?
ଦେଖନ୍ତୁ, ଡିଲରସିପ୍ ପାଇଁ ବି ଅଛି, ଆଭେଲେବୁଲ ଅଛି। ଡିଲରସିପ୍ ବି ଦିଆ ହେଇଛି ଅଲରେଡି, ବହୁତ ଜାଗାରେ ବି ଦିଆ ସରିଲାଣି। ଯୋଉମାନେ ନେବା ପାଇଁ ବି ଚାହୁଁଛନ୍ତି, ତାହେଲେ ତ କଣ୍ଟାକ୍ଟରେ ଡିଟେଲ୍ସ।
ମାନେ ଯଦି ଆପଣ ବି ଡିଲରସିପ୍ ନେବା ପାଇଁ ଚାହୁଁଥିବେ, ନିହାତି ଏବେ ଏବେ କଲ୍ କରନ୍ତୁ, ଆପଣ ବି ନିଜସ୍ୱ ବ୍ୟବସାୟ ବି ଷ୍ଟାର୍ଟ କରିପାରିବେ। ତ ରଖୁଛି, ଦେଖା ଆପଣ ଆଗ ଭିଡ଼ିଓରେ। ନମସ୍କାର।